ଅପରାହ୍ନରେ ମୋଦିଙ୍କ ପ୍ୟାକେଜ୍ ଖୋଲିବେ ସୀତାରମଣ। କେଉଁ ସେକ୍ଟରକୁ କେତେ ପୁରା ବ୍ଲୁପ୍ରିଣ୍ଟ ନେଇ ଦେବେ ବିସ୍ତୃତ ବିବରଣୀ। ଗତକାଲି କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଥିଲେ। ଏନେଇ ଆଜି ଅପରାହ୍ନ 4ଟାରେ ସାମ୍ବାଦିକଙ୍କୁ ସୂଚନା ଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ପ୍ୟାକେଜକୁ ଦୁଇ ତିନିଟି ପର୍ଯ୍ୟାୟରେ ବିଭକ୍ତି କରାଯିବା ନେଇ ସୂଚନା ମିଳିଛି। ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ଏଥିରେ ବ୍ୟବସ୍ଥା ରହିବ ବୋଲି ଅନୁମାନ କରାଯାଉଛି। ଲକଡାଉନ ସମୟରେ ବିଭିନ୍ନ ବର୍ଗର ଲୋକ ବହୁ କ୍ଷତି ସହିଥିବା ବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବାରୁ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ପ୍ୟାକେଜ ପାଇଁ ଅର୍ଥ କେଉଁଠୁ ଆସିବ ସେ ନେଇ ବି ବିସ୍ତୃତ ସୂଚନା ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀରୁ ଅଛନ୍ତି ଆମ ପ୍ରତିନିଧି ବିଭୂତି ଅଛନ୍ତି। ବିଭୂତି, ଆଜି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଯାହା ଗତକାଲି ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ତାକୁ ନେଇକି ସବିଶେଷ ବିବରଣୀ ଦେବେ ଏବଂ ସମସ୍ତଙ୍କର ନଜର ରହିଛି କି କିଭଳି ବଣ୍ଟନ କରାଯାଇଛି 20 ଲକ୍ଷ କୋଟିର ପ୍ୟାକେଜକୁ, କେଉଁ କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଆକଳନ ଆରମ୍ଭ କରାଯାଉଛି। କ'ଣ ସ୍ପେକୁଲେଟ୍ କରାଯାଇପାରେ କି ବିଭୂତି, କାହାକୁ କେତେ ଗୁରୁତ୍ୱ ଦିଆଯାଇଥିବ?
ନିଶ୍ଚିତ ଭାବରେ ସୁଶ୍ରୀ, ଗତକାଲିଠାରୁ ଏ ସମ୍ପର୍କରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧିତ କରି ବାର୍ତ୍ତା ଦେଇଥିଲେ ଗତକାଲି ରାତି 8ଟାରେ, ସେ ପରିଷ୍କାର ଭାବରେ ସମସ୍ତ ବିଷୟ ଲୋକଙ୍କୁ ଅବଗତ କରାଇ ଦେଇଥିଲେ ଏବଂ ଏକ ସମ୍ୟକ ସୂଚନା ଦେଇଥିଲେ, ମୋଟାମୋଟି ଗୋଟେ ସୂଚନା ଦେଇଥିଲେ ଯେ ଆଜି ଯେଉଁ 20 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ୍ ଅର୍ଥମନ୍ତ୍ରୀ ନିର୍ମଳା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବେ, ସେ ସମ୍ପର୍କରେ ଗୋଟିଏ ମୋଟାମୋଟି ସମସ୍ତଙ୍କୁ ସୂଚନା ଦେଇଥିଲେ। ୟା ପୂର୍ବରୁ ଯଦି ଆମେ ଦେଖିବା ସୁଶ୍ରୀ, 1.74 ଲକ୍ଷ କୋଟି ଟଙ୍କାର ଆରବିଆଇ ମଧ୍ୟ ଗୋଟିଏ ପ୍ୟାକେଜ୍ ଦେଇଥିଲେ, ଯେଉଁଥିରେ ଖାଦ୍ୟ ସୁରକ୍ଷାକୁ ମୁଖ୍ୟତଃ ଧ୍ୟାନ ଦେଇ ପ୍ୟାକେଜ୍ ଦିଆଯାଇଥିଲା, ଯେଉଁଥିରେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥିଲା, ବୀମା ସୁରକ୍ଷା ଥିଲା ଏବଂ ତା ସହିତ ମଧ୍ୟ କ୍ୟାସ୍ ଟ୍ରାନ୍ସଫର ଥିଲା। ତେଣୁ ଏଭଳି ପରିସ୍ଥିତିରେ ଯଦି ଆଜି ଆମେ ଦେଖିବା, ଯାହା କୁହାଯାଇଛି ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୂଚନା ଦେଇଥିଲେ, ସେଇ ସୂଚନା ଅନୁଯାୟୀ ଲଘୁ ଉଦ୍ୟୋଗ କଥା କୁହାଯାଉ, କୁଟୀର ଶିଳ୍ପ କଥା କୁହାଯାଉ ଏବଂ ଯଦି ଆମେ ଆଉ ଗୋଟିଏ ଦେଖିବା ଯେ ଏମ୍ଏସ୍ଏମ୍ଇ କଥା କୁହାଯାଉ, ଏଇସବୁ ବର୍ଗକୁ ନିଶ୍ଚିତ ଭାବରେ ଅଧିକ ପ୍ରାଧାନ୍ୟ ଦିଆଯିବ। ଏବଂ ଲୋକାଲ କଥା ଯାହା କହିଛନ୍ତି, ଯେଉଁ ଆତ୍ମନିର୍ଭରଶୀଳ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ତାଙ୍କର କାଲି ଯେଉଁ 33 ମିନିଟ୍ର ବାର୍ତ୍ତା ଥିଲା ରାଷ୍ଟ୍ର ଉଦ୍ଦେଶ୍ୟରେ ଦେଶକୁ ସମ୍ବୋଧିତ କରିଥିଲେ, ସେଥିରେ ସେଇ ଯେଉଁ ପାଖାପାଖି 2300 ୱାର୍ଡ଼ ବ୍ୟବହାର କରିଥିଲେ ଏବଂ ପ୍ରାୟ 23 ଥରରୁ ଉର୍ଦ୍ଧ୍ୱ, 28 ଥରରୁ ଉର୍ଦ୍ଧ୍ୱ ସେ ଆତ୍ମନିର୍ଭରଶୀଳର କଥା କହିଥିଲେ ଏବଂ ଲୋକାଲ ମାର୍କେଟ, ଲୋକାଲ ପ୍ରଡକ୍ଟକୁ ପ୍ରମୋଟ କରିବା କଥା କୁହାଯାଇଛି। ସେଥିପାଇଁ ଯାହା କୁହାଯାଉଛି ଯେ ମୋଟାମୋଟି ଏଇସବୁ ଉଦ୍ୟୋଗ ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ତା ସହିତ ସେଇ ଉଦ୍ୟୋଗରେ କିପରି ସିଧାସଳଖ ଉପକୃତ ବା ଲାଭବାନ ହୋଇପାରିବେ ଦେଶର ମଧ୍ୟମ ବର୍ଗର ଲୋକ ଏବଂ କୃଷକ, ମତ୍ସ୍ୟଜୀବୀ ତଥା ଶ୍ରମିକ, ଏଇମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ। ପ୍ୟାକେଜଟିକୁ ଯେପରି ସମତୁଲ ଭାବରେ ବଣ୍ଟନ କରାଯିବ ସେଥିପାଇଁ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି କାଲି ପ୍ରଧାନମନ୍ତ୍ରୀ ସୂଚନା ଦେଇସାରିଥିଲେ। କିନ୍ତୁ ଯଦି ଆମେ ଗୋଟିଏ ବଡ଼ ଜିନିଷ ସୁଶ୍ରୀ ଦେଖିବା, ଆଜିର ଯେଉଁ ଜିଡିପିର 10% ବରାବରରେ ଯେଉଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଇଛି, ଏ ଘୋଷଣା ପରେ ପ୍ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିରୋଧୀ ଦଳଙ୍କୁ ମଧ୍ୟ ଚୁପ୍ କରାଇ ଦେଇଛନ୍ତି, କାରଣ ଏହା ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୈତିକ ପ୍ୟାକେଜ୍ ଜିଡିପିର 10% ବରାବରରେ। ଯଦି ଏହା ପୂର୍ବରୁ ଆମେ ଦେଖିବା, ଜାପାନ 21% ଦେଇଥିଲା।
ନିହାତି, କିନ୍ତୁ ବିଭୂତି, ଯାହା ସ୍ପେକୁଲେଟ୍ କରାଯାଉଛି, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଏତେ ବଡ଼ ପ୍ୟାକେଜ ଘୋଷଣା କଲେ, ତାପରେ ମଧ୍ୟ ଯଦିଓ କିଛି ହିଣ୍ଟସ୍ ଦେଇଛନ୍ତି, କିନ୍ତୁ ଆଲୋଚନା ଆରମ୍ଭ ହେଉଛି କି କୋଉ ସେକ୍ଟରକୁ କେତେ ଗୁରୁତ୍ୱ ଦିଆଯାଇଥାଇପାରେ। ଚାଷୀ, ଗରିବ, ଶ୍ରମିକ, ଏମଏସଏମଇ, ଲଘୁ ଏବଂ ମଧ୍ୟମ ଶିଳ୍ପ, ଏ ବାଦ ବି କୁହାଯାଉଛି କି ମଧ୍ୟମ ବର୍ଗର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିଛିଟା ଛୁଟ କିଛି କ୍ଷେତ୍ରରେ ମିଳିପାରେ, ଯେମିତିକି ଟ୍ୟାକ୍ସ କଥା କୁହନ୍ତୁ, ଇଏମ୍ଆଇ କଥା କୁହନ୍ତୁ, ଲୋନ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବି କିଛିଟା ଛୁଟ ବା ରିହାତି ମିଳିପାରେ କି ଏ ପ୍ୟାକେଜରେ? ଆଜି ସେ ବାବଦରେ ବି ଘୋଷଣା ହୋଇପାରେ।
ନିଶ୍ଚିତ ଭାବରେ ରହିବ, କାରଣ ଯଦି ସୁଶ୍ରୀ ଆମେ ଦେଖିବା, ପର୍ଯ୍ୟଟନ କଥା କୁହନ୍ତୁ, ବିମାନ ସେବା କଥା କୁହନ୍ତୁ ଏବଂ ଏଇଭଳି କେତେ ଗୁଡ଼ିଏ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ର ଗୁଡ଼ିକ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଲକଡାଉନ ସମୟରେ। ତେଣୁ ଏଇଭଳି ପ୍ରସଙ୍ଗ ମଧ୍ୟ ରହିଛି ଏବଂ ଏଇଭଳି ବିଭିନ୍ନ ବର୍ଗ ରହିଛି ଯେଉଁ ବର୍ଗ ବହୁତ ପ୍ରଭାବିତ ହୋଇଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଅର୍ଥନୈତିକ ପ୍ୟାକେଜ୍, ରିଏଲ୍ ଇଷ୍ଟେଟ୍ କଥା କୁହନ୍ତୁ, ଏଇସବୁ ବର୍ଗର ଯେଉଁ ରହିଛି ନିଶ୍ଚିତ ଭାବରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି, ସେମାନଙ୍କୁ କିପରି ଉନ୍ନତି କରାଯାଇପାରିବ, ସେମାନଙ୍କର କିପରି ଆର୍ଥିକ ବିକାଶ ହେବ, ସେଇ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଆଯିବ। କିନ୍ତୁ ବିଶେଷତଃ ଯାହା ମୁଁ କହୁଥିଲି ଯେ ଲଘୁ ଉଦ୍ୟୋଗ କଥା କୁହନ୍ତୁ, କୁଟୀର ଶିଳ୍ପ କଥା କୁହନ୍ତୁ, ଲୋକାଲ ଏଣ୍ଟରପ୍ରିନିୟର କଥା ମଧ୍ୟ ରହିଛି। Local product, local market, local entrepreneur ମାନଙ୍କର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ L to the power 4ର fundamental କୁହାଯାଇଛି ଯେ ଲ୍ୟାଣ୍ଡ, ଲେବର, ଲିକ୍ୱିଡ଼ିଟି ଏବଂ ଲ। ତେଣୁ ଲିକ୍ୱିଡ଼ିଟି ବା ଚଳନ୍ତି ପୁଞ୍ଜି ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ବିଭିନ୍ନ ବର୍ଗର ଲୋକ ନିଶ୍ଚିତ ଭାବରେ ଉପକୃତ ଏବଂ ଲାଭବାନ ହେବେ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ ଏବଂ ବିଭୂତି ଯାହା କହୁଥିଲେ ସବୁ ଉପରେ ନଜର ରହିଛି। ଆଜି 4ଟା ବେଳେ ଅର୍ଥମନ୍ତ୍ରୀ ନର୍ମଳା ସୀତାରମଣ କ'ଣ ଦେଉଛନ୍ତି ତଥ୍ୟ ଏବଂ ସବିଶେଷ ଯେଉଁ ବିବୃତ୍ତି ଦେବେ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ କାଲି ରାତି 8ଟାରେ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ଇକୋନୋମି ପ୍ୟାକେଜ୍ 20 ଲକ୍ଷ କୋଟିର, କାହାକୁ କେତେ ଆଲର୍ଟ କରାଯାଉଛି ବା କାହା ପାଇଁ କେତେ ଆବଣ୍ଟନ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଗତକାଲି ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ଏଥିରେ ଇଏ ସିଧା ସନ୍ଦେଶ ଦିଆଯାଇଥିଲା କି କରୋନା ଯୁଦ୍ଧରେ ଆମେ ଜିତିବା ଏବଂ ବର୍ତ୍ତମାନ ଯେଉଁ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହେଉଛି ସେଥିରେ ବି ଜିତ୍ ଭାରତର ହେବ, ଆତ୍ମନିର୍ଭରଶୀଳ ଭାରତ ହେବ।